ବିଶ୍ୱ ମାତୃ ଦିବସ ଉପଲକ୍ଷେ ସମସ୍ତ ମାତୃଜଗତକୁ ଅଭିନନ୍ଦନ ଏବଂ ପ୍ରଣାମ। ଯିଏ ଆମକୁ ଜଗତକୁ ଆଣିଥାଏ, ସିଏ ହେଉଛି ମା', ସେଇ ଆମର ଭଗବାନ। ମାତା ପିତାଙ୍କ ଠାରୁ ବୃହତ୍ ଶକ୍ତି, ବଡ଼ ଆଶୀର୍ବାଦ ଆଉ କେଉଁଠି ବି ନାହିଁ। ହେଲେ ଇଏ ମାତୃଶକ୍ତି ସହିତ ଆଉ ଗୋଟିଏ ସ୍ନେହ ଯୋଡ଼ି ହୋଇଯାଇଛି ଆମ ସମସ୍ତଙ୍କ ଜୀବନରେ। ମା' ନିଜ ଗୃହରେ ଦେବକୀ ତୁଲ୍ୟ ଲାଳନ ପାଳନ କରୁଥିବା ବେଳେ ଆମେ ଗର୍ଭରେ ଥିବା ସମୟରୁ ହିଁ ଆମ ଦାୟିତ୍ୱ ନେଉଛନ୍ତି ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଏନ୍ ଏମ୍ ଦିଦି, ଯଶୋଦା ମା' ରୂପେ। ସ୍ୱାସ୍ଥ୍ୟ ପରୀକ୍ଷା, ଟୀକାକରଣ ସମୟରେ ଆମର କାନ୍ଦଣାରେ ଦୁଃଖୀ ହେଲେ ସୁଦ୍ଧା ଆମ ସ୍ୱାସ୍ଥ୍ୟ ଭଲ ରହିବ ବୋଲି ନିଜ କୋଳରେ ବସାଇ ଟୀକା ଦେଉଛନ୍ତି। ବିଭିନ୍ନ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ମିଳିବ ବୋଲି ପୋଲିଓଠୁ ନେଇକି ଭିଟାମିନ୍ଠୁ ଏଠୁ ନେଇକି ସମସ୍ତ ପ୍ରକାର ଯାହା ବି ଔଷଧ ଦେବା କଥା ତାକୁ ମଧ୍ୟ ଖୁଆଇ ଦେଉଛନ୍ତି। ଆମକୁ ଅତି ଆଦରର ସହ ନିଜ ପାଖରେ ବସାଉଛନ୍ତି। ଆମର ଝାଡ଼ା ପରିସ୍ରା ତାକୁ ବି ସେମାନେ ଘୃଣା ନକରି ଆମକୁ ସୁନ୍ଦର ଭାବରେ ଦେଖାଶୁଣା କରି ଆମ ଅଳି ଅଝଟ ସହୁଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ, ସହାୟିକା ଦୁଇ ମା' ମିଶି ସମ୍ପୂର୍ଣ୍ଣ ଯତ୍ନ ନେଉଛନ୍ତି ପ୍ରି ସ୍କୁଲ ଶିଶୁଙ୍କର। ଜଣେ କିଶୋରୀ ଗର୍ଭବତୀ ହେବାଠୁ ନେଇ ଶିଶୁ ଜନ୍ମରୁ ପୁଣି କିଶୋର କିଶୋରୀ ଯାଏଁ ନିଜ ଦାୟିତ୍ୱ ସହ ବିନା ମୂଲ୍ୟରେ ନିଜ ସ୍ନେହ ଶ୍ରଦ୍ଧା ଢାଳି ଦେଉଛନ୍ତି ସମସ୍ତଙ୍କ ପାଇଁ। ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି ତା'ର ହୁଏତ ପ୍ରାପ୍ୟ ପାଉଛନ୍ତି, ହେଲେ ଯେଉଁ ନିସ୍ୱାର୍ଥପର ସ୍ନେହ ଶ୍ରଦ୍ଧା ଦେଉଛନ୍ତି ତା'ର ମୂଲ୍ୟ କେହି ବି ଦେଇପାରିବା ନାହିଁ। ଏଣୁ ଆଜିର ଏଇ ପବିତ୍ର ଦିବସରେ ଆସନ୍ତୁ ଏଇ ମମତାମୟୀ ଯଶୋଦା ମାଆମାନଙ୍କୁ ଭକ୍ତିପୂତ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଇବା। ଭାରତ ମାତା କି ଜୟ, ବନ୍ଦେ ମାତରମ୍।